Hi friends, welcome to BBN Study and Research Center. ସୁଭଦ୍ରା ଯୋଜନାକୁ ନେଇକରି ବହୁତ ବଡ଼ ଅପଡେଟ୍ ଆସିଛି। ଜାଣିନଥିଲେ ସମସ୍ତେ ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଏବଂ ପ୍ରଥମ ଥର ଚ୍ୟାନେଲରେ ଭିଜିଟ୍ କରିଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବାକୁ ହେଲେ। ଆଜି 25% ହିତାଧିକାରୀକୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତ ଯେଉଁମାନେ ରହିଯାଇଥିଲେ, ମାନେ ଯେଉଁମାନେ କଟି ଯାଇଥିଲେ ବା ବାକି ରହିଯାଇଥିଲେ, ଯେଉଁମାନେ ପାଇବୁ ନା ପାଇବୁ କହୁନଥିଲେ, ସେଇମାନେ ଆଜି 25% ହିତାଧିକାରୀ ପାଇବେ। କେଉଁମାନେ? 2,66,000 ଯେଉଁ ହିତାଧିକାରୀ ବଞ୍ଚିଥିଲେ ତାଙ୍କର ବା ଯେଉଁମାନେ ପାଇନଥିଲେ ତାଙ୍କର 25% ଆପଣ କେତେ ପାଇପାରିବେ। ମାନେ ପାଖାପାଖି କେତେ 60-70 ହଜାର ଲୋକଙ୍କୁ ଆଜି ସୁଭଦ୍ରା ଟଙ୍କା ଦିଆଯିବ। ଭୁବନେଶ୍ୱର, ବିଭିନ୍ନ କାରଣରୁ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ପ୍ରତି 25% ଲୋକ ପ୍ରତିଶତ ମହିଳାଙ୍କୁ ରବିବାର ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ କିସ୍ତି 5000 ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଯେଉଁ 25% ବଞ୍ଚି ଯାଇଥିଲେ ବା 2 ଲକ୍ଷ କେତେ 67,000 ଲୋକ ଯେଉଁମାନେ ରହିଯାଇଥିଲେ ବିଭିନ୍ନ କାରଣରୁ ବା ଆପଣଙ୍କ କ'ଣ ବାୟୋମେଟ୍ରିକ୍ ହେଉ କି କମ୍ପ୍ୟୁଟର ଅପଡ଼େଟ୍ ହେଉ ବା ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ ହେଉ ବା ବିଭିନ୍ନ କାରଣରୁ ଯେଉଁମାନେ ରହିଯାଇଥିଲେ, ଯେଉଁମାନେ ଯୋଗ୍ୟ ଥିଲେ ରହିଯାଇଥିଲେ, ସେମାନେ ପାଇବେ ନା ପାଇବେନି କହୁଥିଲେ। ଫାଇନାଲି ତାହା ଆସିଯାଇଛି। ସେମାନେ ମଧ୍ୟ ଆଜି ରବିବାର ଆଜି ସେଇ ହିତାଧିକାରୀ ପଇସା ପାଇବେ। ବିଭିନ୍ନ କାରଣରୁ ସୁଭଦ୍ରା ବାଦ୍ ପଡ଼ିଥିବା 2,66,000 ହିତାଧିକାରୀଙ୍କ ଆବେଦନ ଯାଞ୍ଚ ସରିଛି। ସେମାନଙ୍କୁ କିସ୍ତି ଟଙ୍କା ମିଳିବ। ତ୍ରୁଟି ସଂଶୋଧନ କରିବା ପାଇଁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ତ ବିଡ଼ିଓଙ୍କୁ ନୋଡାଲ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ କିସ୍ତି ଟଙ୍କା ମିଳିବ। ତ୍ରୁଟି ସଂଶୋଧନ କରିବା ପାଇଁ ବିଡ଼ିଓକୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ରିପୋର୍ଟ ଆସିବା ପରେ 25% ମହିଳାଙ୍କୁ ରବିବାର 5000 ଟଙ୍କା ଦେବେ ବୋଲି ନିଷ୍ପତ୍ତି ହେଇଛି। ବାଦ୍ ପଡ଼ିଥିବା ଆବେଦନକାରୀ କ୍ଷେତ୍ରରେ ଯାଞ୍ଚ ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି, ପାଇବାର ଯୋଗ୍ୟ ଅଛନ୍ତି, ସେମାନେ ଯଦି ଲେଟ୍ ହେଉଛି, ଯଦି ଏଇ କିସ୍ତିରେ ନ ଆଇଲା, ନେକ୍ସଟ କିସ୍ତିରେ ନିଶ୍ଚୟ ଆସିବ। ଏଥିପାଇଁ ଅପେକ୍ଷା କରିବେ କି ଆମ ପଇସା ଆସିଲାନି, ତାଙ୍କ ପଇସା ଆସିଲା, ସେଥିପାଇଁ କିଛି ଭୁଲ ଭାଲ କରିବେନି, ନିଶ୍ଚୟ ଆସିବ। ଯଦି ଆପଣଙ୍କ ଯୋଗ୍ୟ ଅଛନ୍ତି ତାହେଲେ ଆପଣଙ୍କ ପଇସା ଆସିବ। ବିଭିନ୍ନ କାରଣରୁ ଆପଣଙ୍କ ଯାଞ୍ଚ ସରିନଥିବ। କେମିତି କୁହନ୍ତୁ, ଦେଖନ୍ତୁ, ପାନ୍ କାର୍ଡ଼, ଆଧାର କାର୍ଡ଼ ବା KYC ବା ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିବ। ଏହି କାରଣ ଯୋଗୁଁ ଆପଣଙ୍କ ପଇସା ବା ଆପଣଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନଥିବ, ସେଥିପାଇଁ ଆପଣଙ୍କ ପଇସା ଆସିବନି। କିନ୍ତୁ ଯେଉଁମାନଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଯାଇଛି, ସେମାନଙ୍କ ପଇସା ଆଜି ନିଶ୍ଚୟ ଆସିବ। ଏହାର ସମାଧାନ ପରେ ସେମାନଙ୍କ ଡିସେମ୍ବରରେ କିସ୍ତି ଟଙ୍କା ଦିଆଯିବ। ତ ଦେଖନ୍ତୁ, ଯେଉଁଟା ଏବେ କହୁଥିଲି, ଯେଉଁମାନଙ୍କ କିଛି ପ୍ରୋବ୍ଲେମ୍ ହେଇଛି, ଯାହାର ଯୋଗ୍ୟ ଥାଇ ମଧ୍ୟ ପାଇ ପାରୁନାହାନ୍ତି, ସେମାନେ ନିଶ୍ଚୟ ପାଇବେ, ଟିକେ ଅପେକ୍ଷା କରିବେ। ବ୍ୟାଙ୍କ ଖାତା ଆଧାର ଲିଙ୍କ ସମସ୍ୟା ଯୋଗୁଁ 5 ଲକ୍ଷ ତ୍ରୁଟି ଥିବା ମାମଲା ମିସ୍ କେସର ସମସ୍ୟା ସମାଧାନ ହୋଇପାରିନାହିଁ। ତ ଯେଉଁଟା କହୁଥିଲି ମୁଁ, ଆପଣଙ୍କ ବ୍ୟାଙ୍କ ଖାତା ଏବଂ ଆଧାର ଲିଙ୍କ, ମୋବାଇଲ ନମ୍ବର ଲିଙ୍କ ଏହି କାରଣରୁ ଆପଣଙ୍କ ରହିଯାଇଥିବ ବା ବାୟୋମେଟ୍ରିକ୍ ସମସ୍ୟା ଥିବାରୁ ଆପଣଙ୍କ ରହିଯାଇଥିଲା। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଆଗକୁ ଏହିପରି ଇନଫର୍ମେସନ୍ ପାଇବାକୁ ହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। Thank you, thanks for watching.